କହିବା ପାଇଁ କିଛି ଶବ୍ଦ ନାହିଁ। କାଳିଆଙ୍କୁ ଧରିକି ମାନେ ଏମିତି ଲାଗୁଛି କି ଦୁନିଆରେ ସବୁ ଖୁସି ପାଇଯାଇଛି, ଆଉ କିଛି ଦରକାର ହିଁ ନାହିଁ। ଆଉ କହିବା ପାଇଁ ଶବ୍ଦ ବି ନାହିଁ। ଆଖିରୁ ଧାର ଧାର ଲୁହ ହିଁ ବହିଯାଉଛି, ଆଉ କିଛି କହିପାରୁନି। ଚକା ଆଖିକୁ ଦେଖିଲେ, ତାକୁ ଧରିଲେ ମାନେ ଜୀବନ ଏମିତି ଲାଗୁଛି ସାର୍ଥକ ହେଇଯାଉଛି ମୋର। ମାନେ ଆଉ ଏଇଠି ଚାହୁଁଛି କି ମୋ ଜୀବନ ଚାଲିଯାଆନ୍ତା କି ମୁଁ କାଳିଆ ପାଖକୁ ପଳାନ୍ତି। ବହୁତ ଖୁସି ଲାଗୁଛି ତାକୁ ଦେଖିକି, ବହୁତ ଧରିକି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କିଛି ନାହିଁ, ଏମିତି ଆଶୀର୍ବାଦ ଯଦି ଥାନ୍ତା, ଏମିତି ତାକୁ ଧରିକି ଥାନ୍ତି, ତା ନାମ ଜପୁଥାନ୍ତି, ତା ପାଦ ତଳେ ମୋ ମନ ରହନ୍ତା, ସବୁବେଳେ ତାର ସେବା କରନ୍ତି। ଏମିତି ଲାଗୁଛି ଯେମିତିକି ଆଉ ଏଇ ଜନ୍ମରେ ଝିଅ ଜନ୍ମ ନ ଦେଇକି ଯଦି ତାର ଫୁଲ ହେଇକି ଦୀପ ହେଇକି ମୋତେ ଜନ୍ମ ଦେଇଥାନ୍ତା, ତା ପାଖରେ ସବୁବେଳେ ଥାନ୍ତି। ଆଉ କିଛି ଯାଉନି, କିଛି ଯାଉନି। ଏଇ ଜୀବନ ମଣିଷ ଜନ୍ମ ଯୋଉ ପାଇଛି, ତା ନାମ ତଳେ ତା ପାଦ ତଳେ ରହିଥାଉ ସବୁବେଳେ, ଏଇଆ ଗୁହାରି କରୁଛି। ଇଏ ଏ ଯୋଉ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସିଏ ସେମିତି ଦେବତା ହିଁ ସେମିତି। ତାଙ୍କୁ ଦେଖିଲେ ଆଖିରୁ ଏମିତି ଲୁହ ଭରି ପଡେ। ଯିଏ ଦେଖିଲେ ବି ଲୁହ ଭରି ପଡେ, ଯିଏ ଦେଖିଲେ ବି। ସିଏ ମାୟା କରିଦିଅନ୍ତି, ମାୟା ବି। ଇଏ ଯୋଉ ଦେଖୁଛନ୍ତି ମାୟା ବି, ସେ ଏକ ନମ୍ବର ମାୟା ବି। ମାନେ ବହୁତ ମାନେ ଦୁଃଖ କଷ୍ଟ ଯନ୍ତ୍ରଣା ଯେତେ ଥିଲେ ବି ସବୁ ଭୁଲି ହେଇଯାଏ ତାଙ୍କୁ ଦେଖିଲେ। ଆଉ କିଛି ଚାହୁଁନି, ଖୁସିର ଆସୁ, ଖୁସିର।
ବଡ଼ ଦୁଃଖ ଯାହା ଦୂର କରିଛି ପ୍ରଭୁ?
ଆଜ୍ଞା।
କଣ ସେମିତି ଘଟଣା ଘଟିଛି ନିଜ ଜୀବନରେ ବଡ଼ ଦୁଃଖ ଥିଲା?
ଘଟଣା ତ ବହୁତ ଘଟିଛି। ମାନେ ଏଇଥର ପୁରୀ ଯାଇଥିଲି, ବହୁତ ଖେଳିଛି ଇଏ ମୋ ସାଙ୍ଗେ। ଯେତେବେଳେ ମୁଁ ତା ପାଖକୁ ଆସିଛି, ଏତେ ଖେଳିଛି, ଏତେ ଖେଳିଛି, କିଛି ନା କିଛି ଟ୍ରବଲ୍ସ କରିଦେଇଛି। ପୁଣି ଆଉଥରେ ପୁଣି ସେ ରାସ୍ତା ଦେଖେଇ ଦେଇଛି, ଏଇ ରାସ୍ତାରେ ଚାଲ ବୋଲି। ପୁଣି ଚାଲୁଥିବେ ଚାଲୁଥିବେ, ଛୁଟି ଦଉଥିବ, ନିଜେ ହାତ ଧରିକି ଟାଣିକି ନେଇ ଯାଉଥିବ, ଏଇଠି ଚାଲ, ସେଇଠିକି ଚାଲ, ଏଇଟା ଠିକ, ସେଇଟା ଭୁଲ। ସବୁବେଳେ ଜୀବନର ସାରଥି ଭଳିଆ ଆଗକୁ ନେଇ ଚାଲିଛି ସେ, ସବୁବେଳେ ନେଇ ଚାଲିଛି।
ସବୁଦିନ ପ୍ରଭୁଙ୍କୁ ପୂଜା କରିବା ଆଉ ଜନ୍ମାଷ୍ଟମୀରେ ପୂଜା କରିବା କେତେ ନିଆରା?
ବହୁତ ନିଆରା। ମାନେ ମଣିଷ ଜନ୍ମ ଆମେ ପାଇଛୁ, ପଶୁ ପକ୍ଷୀରେ ହେଇଥାନ୍ତେ ଯଦି ମାନେ ଠାକୁରଙ୍କୁ ଆସିକି ନାମ ଜପ ଆମେ କରିପାରିନଥାନ୍ତେ। ଏବେ ମଣିଷ ଜନ୍ମ ପାଇଛୁ, ମୁହଁ ପାଇଛୁ, ଠାକୁରଙ୍କୁ ଦେଖିପାରୁଛୁ, ବୁଝିପାରୁଛୁ, ତାଙ୍କ ଲୀଳାକୁ ଶୁଣି ପାରୁଛୁ, ହାତରେ ଏମିତି ଧରି ପାରୁଛୁ, ତାଠୁ ବଡ ପୁଣ୍ୟ କଥା ଆଉ କଣ? ମାନେ ଏମିତି କି ମୁଁ କିଛି କହିବି ପାରୁନି, ଏତେ ଖୁସି ହେଇଯାଉଛି ଠାକୁରଙ୍କ ସାମ୍ନାକୁ ଦେଖୁଛି। ତିନି ଠାକୁର ଅଛନ୍ତି, କାହ୍ନା ଅଛନ୍ତି, ଏଇଠି ମୋ ହାତରେ କାଳିଆ ଅଛନ୍ତି। ଆଉ କିଛି କହିବା ପାଇଁ ଶବ୍ଦ ବାହାରୁନି।